ତ ବଢ଼ିଆ ଏବେ ସୋରିଷ ତେଲରେ ଭାଜି ହେଇଗଲାଣି ଆଳୁ, ଆମର ସିଝା ଆଳୁ। ତ ବୋଉ କହିଲା ଟିକେ ବନେଇଦେବା ଆଜି, ତ ବର୍ଷା ପାଗ ହେଇଛି। ବିଟ ଲୁଣ ଏଥିରେ ଟିକେ ପକେଇଦେବୁ, ମୁଁ ତାପରେ ତାକୁ ଖାଇବି। ଯିବା ସେ ଘରକୁ। ବାହାରେ ବର୍ଷା ଟିକେ ହେଉଛି, ଭାରି ଅବାଗିଆ ଅବାଗିଆ ଲାଗୁଛି। ମସଲା ଦେଖନ୍ତୁ ଷ୍ଟ୍ରକ୍ଚର୍ କେମିତି। 12:20ରେ ବାହାରର ଦୃଶ୍ୟ, ମେଘାଚ୍ଛନ୍ନ ଆକାଶ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ବ୍ଲଗ ସ୍ୱାଗତ, ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ବର୍ଷା ପାଗରେ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ଯଦି ଆପଣମାନେ ନୂଆ ଅଛନ୍ତି ତ ନିଜ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ, ମନ ଭରା କରି କମେଣ୍ଟ ଗୋଟେ ଦିଅନ୍ତୁ। ତା ଛଡ଼ା ଟିକେ ସୂର୍ଯ୍ୟମହାଙ୍କ ଦର୍ଶନ ଆପଣମାନେ କରିପାରୁନି, କାରଣ ମେଘାଚ୍ଛନ୍ନ ଆକାଶ ଅଛି ଆଉ ଫିର୍ ଫିର୍ ବର୍ଷା ଲାଗି ରହିଛି, ଯାହାଫଳରେ ମେଘାଚ୍ଛନ୍ନ ଆକାଶରେ ଆପଣ ସୂର୍ଯ୍ୟମହାଙ୍କ ଦର୍ଶନ କରିପାରୁନାହିଁ। ତ ବର୍ତ୍ତମାନର ଭ୍ୟୁ ଆପଣମାନେ ଦେଖିନିଅନ୍ତୁ, ଆକାଶ ମାର୍ଗରେ କେମିତି ଦେଖାହେଉଛି ଆଉ ଝିପ୍ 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 ବର୍ଷା ଲାଗି ରହିଛି, ତାର ସାଉଣ୍ଡ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଆମେ ଗାଧେଇ ବାଧେଇ ଫ୍ରେଶ୍ ହେଇକି ଆସିଗଲେ, ଠାକୁର ପୂଜା ଯାହା ସବୁ ଥିଲା ଟିକେ କରି କରି ଦେଇକିନା ଏଇନା ଆସିକି ପହଞ୍ଚିଲି। ଝିପ୍ ଝିପ୍ ବର୍ଷା ଲାଗି ରହିଛି। ତ ବୋଉ ନନା ତାଙ୍କର ବସିକି କଥାବାର୍ତ୍ତା ସବୁ। ମାନେ ଆମର ଜଳଖିଆ ସ୍ପେଶାଲ ଜିନିଷ ବଜାରରୁ ଆସିଛି, ଇଟଲି ତା ସଙ୍ଗେ ଆଳୁ ମଟର ଘୁଗୁନି। ତ ଆମେ ଏଇନା ଖାଇବା, ଆଜି ଟିକେ ବିଟ ଲୁଣ ମାରି ଖାଇବା। ବିଟ ଲୁଣ ଟିକେ ଦେ, ମୁଁ ଏଥିରେ ପକେଇଦେ ଟିକେ ନାକୁ, ଅଳ୍ପ ନାଗୁରୁ ଏଥିରେ ବିଟ ଲୁଣ ଏଥିରେ ଟିକେ ପକେଇଦେବୁ, ମୁଁ ତାପରେ ତାକୁ ଖାଇବି। ବାସ୍, ବିଟ ଲୁଣ ବସିଯାଇଛି ନା କ'ଣ?
ଜଡ଼ି ଯାଇଛି, ଗଭା ସାରା ପା ହେଇଯାଉଛି ଭଲ।
ଲୁଣଟା ବର୍ଷା ଦିନଟା ତ। ଚାଲନ୍ତୁ ଆମେ ଏଇନା ଭୋଜନ କରିବା। ତୁ ଖା ଆଣିକି, ତୁ ଏଠି ଥୋଇ ଦେଇଛି।
ନନାକୁ ଟିକେ ଚା କରେ।
ମୁଁ ଟିକେ ପକେଇକି।
ରୁଟି ଖାଇବି।
ଗରମ ଗରମ ଅଛି। ବର୍ଷାଟା ପୁରା ଝିପି ଝିପି କରି ଲଗେଇ ରଖିଛି ପୁରା। ମୁଁ ଦେଖିବେ, ଦେଖନ୍ତୁ ମୋ କଦଳୀ କାନ୍ଦି ଗୋଟେ ହେଇଛି। ମାନେ ବହୁତ ଦିନ ପରେ ମୁଁ ଗଛ ଲଗେଇଥିଲି, ଯାହା ହଉ ବାହାରିଛି, ବର୍ଷକ ପରେ ବାହାରିଲା କଦଳୀ। ଆଉ ଝିପି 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 ବର୍ଷା ପୁରା ଲଗେଇ ରଖିଛି ସକାଳ ପରଠାରୁ। ଦେଖନ୍ତୁ ପୁରା ପରିବେଶ କେମିତି ଅନ୍ଧାର କରି ରଖିଛି ପୁରା। ସକାଳୁ ଏପର୍ଯ୍ୟନ୍ତ ହେଲାଣି ସୂର୍ଯ୍ୟ ମହାପ୍ରଭୁଙ୍କ ଗୋଟେ ଦର୍ଶନ ମିଳୁନି। କାଲି ଗୋଟେ ମୁଁ ସ୍ପେଶାଲ୍ ଜିନିଷ ଆମ ବାଡ଼ିରେ ଲଗେଇ ଦେଇଛି, ଫୁଲ ଗଛ। ଦେଖନ୍ତୁ, ଏଇସବୁ ଫୁଲ ଗଛ ମୁଁ ସବୁ ଲଗେଇ ଦେଇଛି ଏଠି। ଗେଣ୍ଡୁ ଗଛ ଲଗେଇ ଦେଇଛି, ଗେଣ୍ଡୁ ଫୁଲ ହେବ ବୋଲିକିନା ବହୁତ ମାନେ ଇଏ କରିକିନା। କାଲି, ହଁ କାଲି ତ ଲଗେଇଥିଲି, ଆଉ କାଲି ନା ପରଦିନ ଲଗେଇଥିଲି ଗଛ ସେତିକି ସବୁ ଆଗରୁ ଲଗେଇ ଦେଇଥିଲି, ଆଉ ଯାହା ବାକି ଥିଲା ଏଗୁଡ଼ାକ ଲଗେଇ ଦେଇଛି। ଆଉ ଘର ଭିତରେ ମୁଁ ଗୋଟେ ସ୍ପେଶାଲ୍ ଜିନିଷ ବନେଇବାର ଚାଲିଛି। ବୋଉ କହିଲା ଟିକେ ବନେଇଦେବା ଆଜି, ତ ବର୍ଷା ପାଗ ହେଇଛି। ତ ବୋଉ ତାର ଟିକେ ଯାଇଛି ଠାକୁର ଘରେ ତାର କ'ଣ କାମ କରିବା ପାଇଁ। ତ ମୁଁ ଏଠି ସବୁ ଜିନିଷ ରେଡ଼ି କରିସାରିଲିଣି। କ'ଣ କ'ଣ ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ କିଛି ରସୁଣ, ଏହା ମାନେ ବଟାଯିବ, ମାନେ ମସଲା ପ୍ରସ୍ତୁତ କରାଯିବ। ତା ୱିଥ୍ ତା ସହିତ କିଛି ଦର ପାଚିଲା, ମାନେ ପାଚି ଯାଇଛି, କିଛି କିଛି ଜାଗା ହଳଦିଆ ଅଛି, ଟମାଟୋ କଟା ହେଇକି ଏଥିରେ ପଡ଼ିବ। ତ ଡେରି ନକରି ଷ୍ଟାର୍ଟ କରିଦେବା ଆକୁ କାଟିବା। ତା ସହିତ ଆଳୁ ଆମର ସିଝିବା ପାଇଁ ଛଡ଼ା ହେଇଯାଇଛି, ଆପଣ ଦେଖିବେ। ବର୍ତ୍ତମାନ କଟା ହେଇଗଲା, ଆକୁ ନେଇକି ଯିବା ସେ ଘରକୁ। ବାହାରେ ବର୍ଷା ଟିକେ ହେଉଛି, ଭାରି ଅବାଗିଆ ଅବାଗିଆ ଲାଗୁଛି। ମସଲାଟା ଗ୍ରାଇଣ୍ଡିଙ୍ଗ ହେବ। ତ ଫାଇନାଲି ମୁଁ ବାଟିବା ପାଇଁ ନେଇ ଆସିଲି ଗ୍ରାଇଣ୍ଡରରେ ଏଇଠି। ତ ଏଇନା ଗ୍ରାଇଣ୍ଡରରେ ସବୁ ମାଲ ପଡ଼ିଯାଇଛି, ତାକୁ ଏଇନା ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଠିକ୍ ଅଛି। ତ ଫାଇନାଲି ବଟା ସରିଗଲା ମସଲା। ତ ଏଇନା ତାକୁ ଯିବା ସେକଡ଼େ, ତ ପ୍ରିପାରେସନ୍ ସବୁ ଆରମ୍ଭ କରିଦେବା। ବୋଉ ଟିକେ ହଇରାଣ ହେଉଛି, ତା ଦେହଟା ଭଲ ନାହିଁ ବୋଲି ସେ ବ୍ୟସ୍ତ ହେଉଛି, ତ ମୋତେ ଆଜି ଟିକେ କରିବାକୁ ପଡ଼େ। ଚାଲନ୍ତୁ ଯିବା କରିବା। ଆଉ ଆଳୁ ଛଡ଼ା ଚାଲିଲା, ସିଝା ହେଇଥିଲା ଆଳୁ। ଆଳୁ ଏବେ ଛଡ଼ା ହେଇକି ସବୁ ଗିନା ଦେହରେ ରହିଲା। ବହୁତ ଥର ଛଡ଼େଇଲା ବସିକିନା ଆଳୁ। ଅନ୍ଧାରରେ କାହିଁ ବଇଛୁ? ମୁଁ କଢ଼େଇ ଲଗେଇ ଦେଇଛି, ସୋରିଷ ତେଲ ଟିକେ ପକେଇ ଦେଇଛି, ଆଉ ଜିରା ବି ମଧ୍ୟ ସେଥିରେ ପକେଇ ଦେଇଛି। ତୋର ସରିଗଲା ତ ଆଳୁ ଛଡ଼ା? ରେଡ଼ି।
ତ ଭଲ।
ଆଳୁ ଛଡ଼ା ରେଡ଼ି ପୁରା। ବର୍ତ୍ତମାନ ଏଇନା ଆମେ ଏଥିରେ ଆଳୁ ପକେଇଦେବା। ଜିରା ଫୁଟିଗଲାଣି, ପଡ଼ିଗଲା ଆମର ସିଝା ହେଇଥିବା ଆଳୁ। ଏବେ ଜିରା ଆଉ ସୋରିଷ ତେଲରେ ଟିକେ ଭଜିବା। ସାଇଜ୍ କରି କାଟି ଦେଉଛି, ଛୋଟ ଛୋଟ ପିସ୍ କରିଦେଉଛି ଭାଜି ଦେବା ପାଇଁ। ଆ ଦେହରେ ଆଳୁ ପୁରା ଏହା ମଧ୍ୟରେ ପୁରା ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି, ଦେଖିପାରୁଛନ୍ତି ତ ସାଇଡ଼ରୁ ଟିକେ ଟିକେ। ତ ବଢ଼ିଆ ଏବେ ସୋରିଷ ତେଲରେ ଭାଜି ହେଇଗଲାଣି ଆଳୁ, ଆମର ସିଝା ଆଳୁ। ତ ଡେରି ନ କରିକିନା ଆମେ ଏହା ମଧ୍ୟରେ ବାଟିଥିବା ଯେଉଁ ସ୍ପେଶାଲ୍ ମସଲାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା ଏଥିରେ, ହଳଦୀ ଗୁଣ୍ଡ ଟିକେ ପକାଇଦେବା ଏଥିରେ।
ହଳଦୀ ଗୁଣ୍ଡ ପକେଇଦେଲି। ଲାଇନ୍ଟା ହଠାତ୍ କିନା ଆମର ପଳେଇଲା, ଅନ୍ଧାର କରିଦେଲା ଘର। ଏଠି ବସିଲା ତରକାରୀ ଆଉ ଆଳୁ ସୋରିଷ ଆଉ। ପୁରା ଆଳୁ ସୋରିଷ ପୁରା କଷା ଚାଲିଛି। ଦେଖନ୍ତୁ, ଏଇ ପୁରା ମଖନ ଭଳିଆ ଏଇନା କଷା ହେବ। ମାନେ ସୋରିଷ ବଟା ନା, ବେଶୀ କଷା ହେବନି ବା, ଯେତିକି ଆବଶ୍ୟକତାର ସେତିକି। ପୁରା ବାସ୍ନା ଆସିଲାଣି ଖୁବ୍ ପୁରା। ମସଲା ଦେଖନ୍ତୁ ଷ୍ଟ୍ରକ୍ଚର୍ କେମିତି ହେଲା। ଟମାଟୋ, ଜିରା ଆଉ ସୋରିଷ, ଲଙ୍କା, ରସୁଣ କେବଳ ମସଲା ବଟା ହେଇଛି। ଲାଇନ୍ଟା ପଡ଼ିଲା, ଅନ୍ଧାର ହେଇଗଲା ଘର। ଏବେ ମସଲା ହେଇ ଆସିଲାଣି, ଏତେ ଆମେ ଡେରି ନକରି ଜଳ ଦେଇଦେବା, ସଫିସିଏଣ୍ଟ ଜଳ। ତାକୁ ଫୁଟିବା ପାଇଁ ଛାଡ଼ିବା ଟିକେ, 5ରୁ 10 ମିନିଟ୍ ଖଣ୍ଡେ ସିଝିବା ପାଇଁକି। ଆଉ ଏ ପାଖାପାଖି 10 ମିନିଟ୍ ଖଣ୍ଡେ ଫୁଟିଗଲା ପରେ, 10 ମିନିଟ୍ ବି ନୁହଁ, 5-6 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ। କାହିଁକିନା ଇଏ ବେଶୀ ସମୟ ଫୁଟିବନି। ଇଏ ଅଲରେଡ଼ି ଆଳୁ ସିଝା ଅଛି, ମସଲା ବି ଆମର ସୋରିଷ, ତେଣୁକରି ଫୁର୍ତ୍ତି ହେଇଯିବ ଫାଷ୍ଟ। ପୁରା ଫୁଟିଲାଣି, ପୁରା ମାଖନ ଭଳିଆ ଦେଖିପାରୁଥିବେ କେମିତି ଫୁଟୁଛି। ପୁରା ଫୁଟ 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 ହେଇ ପୁରା ସୁନ୍ଦର ଭାବେ ଫୁଟୁଛି। ବର୍ତ୍ତମାନ ଲାଇନ୍ ଆସିଲା, ଦେଖନ୍ତୁ, ଲାଇନ୍ ଆସିଲା ଏଇନା। ବହୁତ ଗୋଟେ ସ୍ପେଶାଲ ଜିନିଷ ସେଠୁ ବାହାରି କରୁଛି, ଇଲା ମାନେ ଆମ୍ବୁଲା। ତାକୁ ଧୋଇ ଦେଇଦେବା ଆଉ। ହଁ, ଫାଇନାଲି ଲାଇନ୍ ଆସିଗଲା ଆମର ବି। ଦେଖନ୍ତୁ, ପୁରା ହେଇକି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଓ ମାଇ ଗଡ଼୍, ପୁରା ମାଲ ମାଖନ ହେଲା। ସରିଆ ସରିଆ ହେଇଗଲାଣି, 99% ହେଇଗଲାଣି। ତ ବର୍ତ୍ତମାନ ଆମ୍ବୁଲ ପକେଇଦେବା। ଦେଖନ୍ତୁ, କାଉଁରୀ ଆମ୍ବୁଲ, ଏଇ କୁଆଁରୀ ଆମ୍ବୁଲ ଆଉ ଆମର ରହିଲା ଟାକରା ଆମ୍ବୁଲ। ପଡ଼ିଗଲା ଆମ୍ବୁଲ ଏଥିରେ, ହେଲା। ଗୋଟେ ବଢ଼ିବା ପାଇଁ, ଫୁଟିବା ପାଇଁ ଛାଡ଼ିବା ଟିକେ, ଆର ଖଟା ନେସା ଆସିବା ଦରକାର। ଗୋଡ଼ା ଲୁଣ ଦିଆହେଇକି ଆମ୍ବୁଲ ହେଇଥିଲା, ଗୋଡ଼ା ଲୁଣ ବାହାରିଲା ମୁଁ ଧୋଇଲା ବେଳେ, ହେଲା। ଲୁଣ ନା ଆଉ ନନାଙ୍କର ବଢ଼ା ହେଇଗଲାଣି, ତାଙ୍କର ବିନା ଆମ୍ବୁଲ, ଆମର ଆମ୍ବୁଲ ପଡ଼ିଲା, ନନାଙ୍କର କଢ଼ା ହେଇଗଲା, ନନା ତାଙ୍କର ଖାଇବେ ନା। ଟମାଟୋ ଗୋଟା ଖାଲି ବଟା ହେଇଛି, ଗୋଟିଏ ଟମାଟୋ ବଟା ହେଇଛି। ବର୍ଷା ଚାଲିଛି, ଶିଉଳି ଆମର ସଫା ହେଉଛି। ତ ପଳେଇବା, ବର୍ଷାରେ କାଇଁ ଓଦା ହେଉଛି? ବର୍ଷା ପକେଇଲାଣି, ମୁଁ ଓଦା ହେଇଗଲି ବର୍ଷା। ବୋଉ, ପପୁ ଆଉ ସୁନିଆ ସେ ଶିଉଳି ସଫା କରୁଛନ୍ତି। ବୋଉ ତାର ଧରିଛି ଗ୍ରାଇଣ୍ଡର ଧୋଇବା ପାଇଁ, ସେଠୁ ପପୁ ତାଙ୍କର ଗାଧୁଆ ପାଧୁଆ କରୁଛନ୍ତି। ଲାଇଟିଂ ଦେଖାଯାଉଛି, ଲାଇଟିଂ ପୁରା ଦେଖାଯାଉଛି ଆଜି। ଆ ପଳେଇବା ବୋଉ, ଆଉ ଧୋଇ ଦେଇ ପଳେଇବା। ବର୍ଷାଟା ହେଉଛି, କାହିଁ ଆଉ ବର୍ଷାରେ ଠିଆ ହେଇଛି? ଦେଖନ୍ତୁ କେମିତିଆ ବର୍ଷା ପକଉଛି। ବର୍ଷାଟା ଜୋରରେ ଟିକେ ହେଲା, ମାନେ ବେଶୀ ଜୋରରେ ନୁହଁ, ଝିପି ଝିପିରେ ଟିକେ ହାଇ ସ୍ପିଡ଼ ଟିକେ ହେଲା ଆଉ ବର୍ଷାଟା। ଦେଖନ୍ତୁ କେତେ ବର୍ଷା ପକେଇଲା। ଟାଇମ୍ ବର୍ତ୍ତମାନ ଆମର ହେଇଗଲାଣି 12ଟା 20। 12ଟା 20ରେ ବାହାରର ଦୃଶ୍ୟ, ମେଘାଚ୍ଛନ୍ନ ଆକାଶ। ମୋଦା କାହିଁ ହେଉଛି? ମାତ୍ର ଗାଧେଇକି ଏବେ ଠାକୁର ଗାଧଉଛି। ହଉ, ଏ ଚାଲିଛି ବର୍ଷା ତାର ଝିପି ଝିପି, ଆଉ ମୋର ଖାଇବା ବଢ଼ା ହେଇ ଆସିଗଲାଣି। ଦେଖନ୍ତୁ ଖାଦ୍ୟ, ଉଷୁନା ଭାତ ସାଙ୍ଗକୁ ଆମର ଆଳୁ ସୋରିଷ, ତା ଦେହରେ ପୁଣି ଆମ୍ବୁଲ ଆମର ପଡ଼ିଛି। ଓ ମାଇ ଗଡ଼୍, ଟିକେ ଗ୍ରେଭି ଟିକେ ଲମ୍ବା ପୁରା ସାଇଜ୍ରେ ପକାଇଦେବା। ଏଇ ଗ୍ରେଭିଟା ଜାଣିଛନ୍ତି ଆପଣ, ପତଳା, ଆଉ ଏଇ ଗ୍ରେଭି ପତଳା ନହେଲେ ଭଲ ଲାଗିବନି। ଆଳୁ ଚକଟିଦେବା ତା ସାଙ୍ଗରେ। ଆଳୁ ଯେକୌଣସି ଖାଦ୍ୟ ଟିକେ ଆଳୁ ଦରକାର। ଆଉ ତାତିଛି ଭୟଙ୍କର ଭାଇ, ବାପରେ। ଓଡ଼ିଆମାନଙ୍କର ଆଳୁ ହିଁ ସବୁଠାରୁ ମୁଖ୍ୟ, ସବୁଥିରେ ଆଳୁ ନହେଲେ ହେବନି। ଗୋଟେ ସୁନ୍ଦର ବାଇଟ୍ ନେବା। ମସ୍ତ ଲାଗୁଛି। ଉଃ, ତାତି। ଆମ୍ବୁଲ ପଡ଼ିଛି, ଏ ଗୋଡ଼ା ଲୁଣ ଦେଇକି ପୁଣି ଆମ୍ବୁଲ ହେଇଛି। ମଖନ ୟାର, ପୁରା ମଖନ, ପୁରା ଦେଶୀ ଖାଇବା ବୁଡ଼େଇବ। ଆଉ ତ ଟିକେ। ବାহ, ପୁରା ବୋବାଲ। ବାସ୍ ବାସ୍, ଏଟା ଗୋଳେଇ ଗାଳେଇକି ଗ୍ରେଭି ଦିଅରେ ଖା, ବାଇଟ୍ ଗୋଟେ ନେବା।
କ'ଣ କହିବି ଆଉ, ଲାଗୁଛି କହିପାରିବିନି, ବହୁତ ଭଲ ଲାଗୁଛି। ଆମ୍ବୁଲ ଟିକେ ହାପୁଡ଼ିବାକୁ ବି ମଜା ଲାଗେ।
ଝିଆରିକି ରଖିପାରିଲାନି।
ବହୁତ ଗଲାଣି ପାଣି ଆଣିବାକୁ। ହୁଁ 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 ମଖନ ୟାର, ଲାଜବାବ ପୁରା ମଖନ।
ପୁରା ଦେଶୀ ଜିନିଷଟା ବନା ହେଉଛି ଆମର ସେ